ବନ୍ୟାଜଳ ବଢ଼ୁଥିବାରୁ ଯାଜପୁର ଜିଲ୍ଲାର ବରୀ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ସ୍ଥିତିର ମୁକାବିଲା ପାଇଁ 15 ଜଣିଆ ଟିମ୍ ପଠାଇଛି ଜିଲ୍ଲା ପ୍ରଶାସନ। ଏହାସହ ପାଣି ପାଉଚ, ବିସ୍କୁଟ, ଔଷଧ, ପଲିଥିନ୍ ଆଦି ମାଗଣା ଖାଦ୍ୟ ଦେବାର ବ୍ୟବସ୍ଥା ବି କରାଯାଉଛି। ବନ୍ୟା ନେଇ 3 ଦିନ ସତର୍କ ରହିବାକୁ କୁହାଯାଇଛି। ସାହାଯ୍ୟ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ଏନେଇ ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ଯଦି ଦେଖିବେ, ସ୍ଥାନୀୟ ବିଡିଓ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ସେମାନେ ବର୍ତ୍ତମାନ ରିଲିଫ୍ ଏବଂ ପୁନରୁଦ୍ଧାର କାମ। ସାର୍, ଆଜି ଯଦି ଦେଖିବେ ବ୍ରାହ୍ମଣୀ ନଦୀର ଜଳସ୍ତର କମିଛି। ଆପଣମାନେ ବର୍ତ୍ତମାନ ଯେହେତୁ ବରୀ ବରୁଆଁ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, କେମିତି ଯେଉଁ ବରୀରେ ଯେଉଁମାନେ ପାଣି ଘରରେ ଅଛନ୍ତି, ଆଜି ବି କେତେ ଲୋକ ଅଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ଆପଣମାନେ କରୁଛନ୍ତି ବରୀ ଯାଜପୁରରେ?
ହଁ, ଆମର ବରୀ ଅଞ୍ଚଳ ଆପଣ ଜାଣିଥିବେ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେଇଛି। ଯାଜପୁର, ବରୀ, ବିଞ୍ଝାରପୁର ଏଇଭଳିଆ କ୍ଷତିଗ୍ରସ୍ତ ହେଇଛି। ତ ବରୀ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବେ ଆମର ହେଡ଼କ୍ୱାର୍ଟରରୁ ବିଚ୍ଛିନ୍ନ ହେଇଯାଇଛି। ତ କୌଣସି ରିଲିଫ୍ ସାମଗ୍ରୀ ଆମର ହଠାତ୍ କରି ପହଞ୍ଚି ପାରୁନଥିଲୁ। ତ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଗୋଟେ 15 ଜଣିଆ ଟିମ୍ କରି 3ଟା ବୋଟ୍ରେ ଆଜି ରିଲିଫ୍ ସାମଗ୍ରୀ ଆମେ ପଠେଇଛୁ। 3 ଜଣ ଟିମ୍ ବିଭକ୍ତ ହେଇକି ସେଠାରେ ରିଲିଫ୍ ଆଉ ରେସ୍କ୍ୟୁ କାମ ତଦାରଖ କରିବେ। ଏତଦ୍ ବ୍ୟତୀତ ଆମର ସେଠି ଲାଇଟ୍ ସମସ୍ୟା ଥିବା ତ ଆସ୍କା ଲାଇଟ୍ ମଧ୍ୟ ଆମେ ପୁରୀରୁ ରିକ୍ୱିଜିସନ୍ କରିକି ଏବେ ବର୍ତ୍ତମାନ ପଠା ଚାଲିଛି। ଆସ୍କା ଲାଇଟ୍ ସେଠି ଯାଉଛି। ତାପରେ ଆମର ପାଣି ପାଉଚ୍, ଜଳ ସମସ୍ୟା ପାଇଁ ପାଣି ପାଉଚ୍ ମଧ୍ୟ ପଠାଉଛି। ଏପରି ଭାବେ ଆମେ ଚେଷ୍ଟା କରୁଛୁ ଯେ ଯାଜପୁର ବ୍ଲକ ତରଫରୁ ଆମେ ଏଠି କୋର୍ଡ଼ିନେଟ୍ କରିକି କେମିତି ବରୀକୁ ମ୍ୟାକ୍ସିମମ୍ ସହାୟତା ପଠାଇ ପାରିବୁ। ବରୀ ବ୍ଲକର ସୀମାନ୍ତବର୍ତ୍ତୀ ଯାଜପୁର ଏରିଆ ମଧ୍ୟ ଏଥିରେ ଆଫେକ୍ଟେଡ଼ ହେଇଛି। ଆଉ ସେଇ ଏରିଆ ମଧ୍ୟ ଆମେ ଚାହୁଁଛୁ ଯେ ଭଲସେ ରେସ୍କ୍ୟୁ କାମ ହେଉ। ସେଥିପାଇଁ ଆମେ 3ଟା ବୋଟ୍ ପରେ ଏପଟେ ମଧ୍ୟ ଆମେ ଆହୁରି 2ଟା ବୋଟ୍ ଓଡ୍ରାଫ୍ ଏବଂ ଫାୟାର ଟିମ୍ର ମିଳିତ ଭାବେ ଆମେ କାର୍ଯ୍ୟକ୍ରମ ଜାରି ରଖୁଛୁ।
ବରୀର ବର୍ତ୍ତମାନ ସ୍ଥିତି କ'ଣ ଆପଣଙ୍କ କତିରେ? ଯେହେତୁ ପାଣି ଆଜି ଯାହା କୁହାଯାଉଛି ବ୍ରାହ୍ମଣୀରେ କମିଛି, କେତେ ଲୋକ ବର୍ତ୍ତମାନ ବନ୍ୟା ଘରରେ ଅଛନ୍ତି ଯାଜପୁର ବରୀ ନେବେ?
ସମଗ୍ର ବରୀ ଅଞ୍ଚଳ ତ ବନ୍ୟା ଘେରରେ ଅଛି ଏବଂ ବନ୍ୟା ପାଣି କମିଥିଲେ ସୁଦ୍ଧା ଲୋକମାନେ ବାହାରକୁ ଆସିକି ଅତ୍ୟାବଶ୍ୟକ ସାମଗ୍ରୀ ପାଇବା ବର୍ତ୍ତମାନ ସୁଦ୍ଧା କଷ୍ଟସାଧ୍ୟ ହେଇକି ଅଛି। ସେଥିପାଇଁ ପ୍ରଶାସନ ତରଫରୁ ଏଇ ଯେଉଁ ବିଭିନ୍ନ ରିଲିଫ୍ ସାମଗ୍ରୀ ଏଇଟା ଆମେ ପହଞ୍ଚାଇବା ପାଇଁ ପଦକ୍ଷେପ ନେଇଛୁ।
ଆପଣ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ଯେହେତୁ କୁହାଯାଉଛି ମହାନଦୀ ପାଣି ଆସିବ, ବଡ଼ଚଣା ବରୀ ଅଞ୍ଚଳ ଏଫେକ୍ଟେଡ୍ କରିବ, ଯାଜପୁରରେ ମଧ୍ୟ ଅନେକ ସ୍ଥାନରେ ଆପଣଙ୍କର ଯେମିତିକି 124ଟି ଯାହା ପ୍ରଶାସନ ପକ୍ଷରୁ କୁହାଯାଏ, 24ଟି ଗ୍ରାମ ପଞ୍ଚାୟତ ପାଖାପାଖି 530 ଗାଁ ଜଳବନ୍ଦୀରେ ଅଛନ୍ତି, 4.5 ଲକ୍ଷ ଲୋକ ମଧ୍ୟ ଅଛନ୍ତି। ସେଠି ପାଣି କମିଛି, ସେ ଯେଉଁ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ବା ଯେଉଁଠି ଯେଉଁଠି ପାଣିରେ ଅଛନ୍ତି ସେମାନଙ୍କ ପାଇଁ କ'ଣ ଆପଣ ବ୍ୟବସ୍ଥା କରୁଛନ୍ତି?
ଯାଜପୁର ବ୍ଲକର 183 ଗାଁ ଆମର ଅଛି, 26ଟା ବ୍ଲକ, ସବୁ ବ୍ଲକ, ସବୁ ପଞ୍ଚାୟତ ଆମର 26ଟି ପଞ୍ଚାୟତ ଆଫେକ୍ଟେଡ଼ ଅଛନ୍ତି ଆଉ ମ୍ୟାକ୍ସିମମ୍ ଗାଁ ମଧ୍ୟ ସେଇଥିରେ ଆଫେକ୍ଟେଡ଼ ହେଇଯାଇଛନ୍ତି। ସେଥିପାଇଁ ଆମର ଯେହେତୁ ଯେଉଁ ଯେଉଁ ଏରିଆରେ ବୈତରଣୀ ବେସିନ୍ ପାଖରେ ଜଳସ୍ତର ହ୍ରାସ ପାଇଛି, ସେଠାରେ ଫୁଲ୍ ଫ୍ଲେଜେଡ଼ଲି ରେସ୍କ୍ୟୁ ଆମର ଆଉ ଦରକାର ନାହିଁ, କିନ୍ତୁ ରିଲିଫ୍ କାମଟା ଆମର ସେଠି ବହୁତ ଚାଲିଛି। ଫ୍ରି କିଚେନ୍ ଉଭୟ ଦିନବେଳା ରାତିବେଳା ଫ୍ରି କିଚେନ୍, ଚୁଡ଼ାଗୁଡ଼ ସପ୍ଲାଏ, ମେଡ଼ିସିନ ସେଟା ଫୁଲ୍ ଫ୍ଲେଜେଡ଼ଲି ଆରମ୍ଭ ହୋଇଛି।
ଶେଷ ପ୍ରଶ୍ନ ଯେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ନୁହେଁ କରୋନା ମହାମାରୀ ସମୟ, ତା ସହିତ ଏଇ ଯେଉଁ ବନ୍ୟା ଆସିଛି ଗୋଟେ ଚ୍ୟାଲେଞ୍ଜ ରହୁଛି ଆପଣମାନଙ୍କୁ, ସାମାଜିକ ଦୂରତା ବା ମାସ୍କ ପିନ୍ଧିବା, ଏଇଠୁ ଗ୍ୟାଦରିଂ ହେବା, ଲୋକମାନଙ୍କୁ ସହାୟତା ପହଞ୍ଚିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି କି?
ନିଶ୍ଚିତ କରୋନା ମହାମାରୀ ପରେ ଏଇଟା ମାନେ ଯେଉଁ ଆସିଲା ଆମକୁ ବନ୍ୟା ଟିକେ ଆସିଗଲା, ଆମ ପାଇଁ ମାନେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଲା। ମାତ୍ର ଆମକୁ ପ୍ରଶାସନିକ ସ୍ତରରେ ଏତିକି ପ୍ରସ୍ତୁତ ରହିବାକୁ ପଡ଼ିବ କି ଯେକୌଣସି ସମସ୍ୟା ଆସୁ ଲୋକଙ୍କ ପାଖରେ ଆମେ ଯେମିତି ପହଞ୍ଚି ପାରୁ। କିଛି ଲୋକଙ୍କର ସମସ୍ୟା ପାଖରେ ଯେତେବେଳେ ଆମେ ନ ପହଞ୍ଚି ପାରୁ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ରହିଯାଇପାରେ। ସେଥିପାଇଁ ପ୍ରଶାସନ ସବୁବେଳେ ଆଗୁଆ ପଦକ୍ଷେପ ନେଇଛୁ। ଏଥର ଏମ୍ବାର୍କମେଣ୍ଟ ପ୍ରୋଟେକ୍ସନ୍ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି, ଯେପରି ବିଶେଷ ଅଧିକ ଘାଇ ନ ହୁଏ। ଆମେ ବହୁତ ପୋଲିସ ପ୍ରଶାସନ ମଧ୍ୟ ଆମକୁ ଏଥର ସହଯୋଗ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ଯେ ଏଇ ଯେଉଁ ପଦକ୍ଷେପ ନେଇଛୁ, କରୋନା ମହାମାରୀକୁ ଆମେ ମଧ୍ୟ ନଜରରେ ରଖୁଛୁ। ଲୋକମାନଙ୍କୁ ତଥାପି କହୁଛୁ ଯେ ଦେଖନ୍ତୁ, ଆମେ ମାସ୍କ ବ୍ୟବହାର କରିବା, ବନ୍ୟା ପରିସ୍ଥିତି ହେଇଥାଉ ବରଂ ଆମେ ନିଜର ଏଇ ଯେଉଁ ରୋଗଟି ଭୟାବହ ମହାମାରୀଟି ବ୍ୟାପିଛି ତା ପ୍ରତି ମଧ୍ୟ ସତର୍କତା ଜାରି ରଖିବା। ସେ ଦିଗରେ ମନିଟରିଂ ମଧ୍ୟ ମେଡ଼ିକାଲ ଟିମ୍ ସ୍ୱତନ୍ତ୍ର ଭାବେ କରୋନା ପାଇଁ ନିୟୋଜିତ ଅଛି। ଜିଲ୍ଲା ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଟିମ୍ ମାନେ ସବୁ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି ଆଉ କରୋନା ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଟ୍ରେସିଂ କରାଯାଉଛି। ଦରକାର ପଡ଼ିଲେ ତାଙ୍କୁ କୋଭିଡ ହସ୍ପିଟାଲ ଡୁବୁରି ଏବଂ ଆମର NC college Covid care ସେଣ୍ଟରକୁ ସ୍ଥାନାନ୍ତରଣ ପ୍ରକ୍ରିୟା ବୋଟ୍ ମାଧ୍ୟମରେ ମଧ୍ୟ ଜାରି ରହୁଛି। ପିପି କିଟ୍ ମାଧ୍ୟମରେ ଆମ ମେଡ଼ିକାଲ ଅଫିସର ଯାଉଛନ୍ତି, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରୁଛନ୍ତି। ତେଣୁ ମେଡ଼ିକାଲ ଟିମ୍କୁ ମଧ୍ୟ ଧନ୍ୟବାଦ ଦେବି, ପୋଲିସ ଟିମ୍ ମଧ୍ୟ କୋଅର୍ଡିନେଟ୍ କରୁଛନ୍ତି। ଏମାନେ ବହୁତ ଆକ୍ଟିଭ ଭାବେ ଏ ମେଡ଼ିକାଲ ଯେଉଁ ସପୋର୍ଟଟା ଆମର ପ୍ରୋଭାଇଡ଼ କରାଯାଉଛି।
ପୁରା ପ୍ରଶାସନ ବର୍ତ୍ତମାନ ଯେ ବରିକି ଫୋକସ୍ କରିଛନ୍ତି ଏବଂ ମହାନଦୀର ଯେହେତୁ ପାଣି ଆସୁଛି ସେଥିରେ ଯେମିତି ଆଉ ବେଶୀ ସମସ୍ୟା ସୃଷ୍ଟି ନ ହୁଏ ଲୋକଙ୍କ ପାଇଁ ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ବୋର୍ଡ଼ ମଧ୍ୟ ଅଧିକରୁ ଅଧିକ ଏଠୁ ପଠାଯାଉଛି ସବୁ ରିଲିଫ୍ ସାମଗ୍ରୀ। କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।